ଆଜି ସରୁଛି ପ୍ରଥମ ପର୍ଯ୍ୟାୟ ଲକଡାଉନର ଅବଧି। ଦେଶବ୍ୟାପୀ ଲକଡାଉନ ଶେଷ ହେଉଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏହାର ଅବଧିକୁ ଆସନ୍ତା 30 ଯାଏଁ ବଢ଼ାଇଛନ୍ତି। ଏଥିସହ ଅନ୍ୟ କିଛି ରାଜ୍ୟ ମଧ୍ୟ ଲକଡାଉନକୁ ବୃଦ୍ଧି କରିଛନ୍ତି। ସେହିପରି କଟକରେ କେମିତି ଚାଲିଛି, ସାମାଜିକ ଦୂରତା ରକ୍ଷା କରୁଛନ୍ତି କେତେ ଦୂର ଲୋକେ, ସେ ନେଇକି ଆମେ ସିଧାସଳଖ ଜାଣିବା। ଆମ ପ୍ରତିନିଧି ଦେବାଶିଷ ଧଳ ଅଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଲକଡାଉନ ଜାରି ରହିଛି, ଯାହାକି ଏପ୍ରିଲ 30 ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ କଟକରେ ଆମେ ବିଭିନ୍ନ ସମୟରେ ପୂର୍ବରୁ ଦେବାଶିଷ ଦେଖିଛେ କି ଲୋକମାନେ ବ୍ୟତିକ୍ରମ କରୁଛନ୍ତି, କିନ୍ତୁ ଧୀରେ ଧୀରେ ଲୋକଙ୍କ ଭିତରେ ସଚେତନତା ବଢୁଛି। ଆଜି କେମିତି କ'ଣ ଆପଣ ଦେଖୁଛନ୍ତି, ଲୋକମାନେ ସାମାଜିକ ଦୂରତାକୁ କେତେ ଦୂର ମାନୁଛନ୍ତି ଏବଂ କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି କି?
ଦେଖନ୍ତୁ ବନ୍ଦିତା, ଆଜି 21 ଦିନ ପହଞ୍ଚି ଲକଡାଉନ। 21 ଦିନ ମଧ୍ୟରେ ଆପଣ ଯାହା ମୂଳୁ 21 ପ୍ରଥମ ଦିନରୁ ଆରମ୍ଭ କରି ଆଜି 21 ଦିନ ମଧ୍ୟରେ ନିଶ୍ଚିତ ବିଭିନ୍ନ ଚିତ୍ର ଆମେ କଟକ ସହରରେ ଦେଖେଇଛୁ। ଯେଉଁଭଳି ଭାବରେ ପ୍ରଥମେ ପ୍ରଥମେ ସାମାଜିକ ଦୂରତ୍ୱ କୁହନ୍ତୁ କି ରାସ୍ତାରେ ବୁଲିବା କଥା କୁହନ୍ତୁ, ନିଶ୍ଚିତ ଭାବରେ ସଚେତନ ନଥିଲେ। ଆସ୍ତେ ଆସ୍ତେ ସମୟ ଆଗକୁ ଯିବା ମଧ୍ୟରେ ଲୋକମାନେ ନିଜ ଭିତରେ ସଚେତନ ହେଉଛନ୍ତି। ଆମେ ଅଛୁ ବର୍ତ୍ତମାନ କଟକ ବାଦାମବାଡ଼ି ଅସ୍ଥାୟୀ ପରିବା ମାର୍କେଟ। ଯାହା ଦୃଶ୍ୟ ଦେଖେଇଥିଲୁ ପୂର୍ବରୁ, ଆଜି ଦୃଶ୍ୟ ଟିକେ ଅଲଗା ଅଛି, ଯେହେତୁ ଆସ୍ତେ ଆସ୍ତେ ଲୋକମାନେ ପରିବା ମଧ୍ୟ କିଣିବା କମ୍ କରିଛନ୍ତି କି ପରିବା ଆସୁନାହାନ୍ତି। ଅନ୍ୟପଟେ ଯାହା କହିପାରିବା, ଯେଉଁ ଭିଡ଼ କମିବା କଥା ସହରରେ ହଉ, ଯେଉଁ ଲୋକ ସଚେତନ ହେଉଛି, ପୋଲିସର ତାଗିଦ କଥା କହିପାରିବା କି ଅନ୍ୟପଟେ ଲୋକଙ୍କ ସଚେତନ କଥା କହିପାରିବା, ନିଶ୍ଚୟ ଏବେ ଯେଉଁ ଚିତ୍ର ଆମେ ଦେଖାଉଛୁ, ଗୋଟେ ଜାଗାରେ ଲୋକ ଭିଡ଼ ଜମେଇଛନ୍ତି। ଯାହା କଟକ ସହର ମଧ୍ୟରେ ଯେଉଁଭଳି ଭାବରେ ଟ୍ରାଫିକ ପୋଲିସ କୁହନ୍ତୁ କି କମିଶନରେଟ୍ ପୋଲିସର ଯେଉଁଭଳି ଭାବରେ ତାଗିଦ ରହୁଛି, ଯେଉଁଭଳି ଭାବରେ ସେମାନେ ଲୋକମାନଙ୍କୁ ତାଗିଦ କରୁଛନ୍ତି ଯେ ଭିଡ଼ ଜମାନ୍ତୁ ନାହିଁ କି ରାସ୍ତାରେ ବୁଲନ୍ତୁ ନାହିଁ, ଯେଉଁ ସଚେତନ କରୁଛନ୍ତି, ନିଶ୍ଚିତ ଭାବରେ ଏକ ପ୍ରକାର ଫଳପ୍ରଦ ହେଇଛି। ଯାହା କହିବା, ଓଡ଼ିଶା ମଧ୍ୟ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ କହିପାରିବା, ଯେଉଁଭଳି ଭାବରେ ସଫଳ କରିଛି ଲକଡାଉନକୁ, ଯେଉଁଭଳି ଭାବରେ ଲୋକ ଷ୍ଟ୍ରିଟ୍ କରୁଛନ୍ତି କି ପୋଲିସ ମାନେ ଷ୍ଟ୍ରିଟ୍ କରୁଛନ୍ତି। କାଲି ଯାହା କହିପାରିବା, ପ୍ରାୟ 60 ଜଣଙ୍କୁ ମାସ୍କ, ଯେଉଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ସରକାର 9 ତାରିଖରୁ, ସେଥିରେ 60 ଜଣଙ୍କୁ ମଧ୍ୟ ଫାଇନ୍ ଆଦାୟ କରାଯାଇଛି। ଯାହା ଗାଡ଼ି କଥା କହିପାରିବା, ପ୍ରତିଦିନ ପ୍ରାୟ 500ରୁ 1000 ଗାଡ଼ି ନିଶ୍ଚିତ ଭାବରେ ସିଜ୍ କରାଯାଉଛି, ଗୋଟେ ଦିନ ରଖାଯାଉଛି, ଫାଇନ୍ କରି ଛଡ଼ା ହେଉଛି। ନିଶ୍ଚିତ ଭାବରେ ଗୋଟେ କଥା, ଲୋକମାନେ ମଧ୍ୟରେ ଧୀରେ ଧୀରେ ସଚେତନ ହେଉଛନ୍ତି, ମାର୍କେଟରୁ ବାହାରୁନାହାନ୍ତି କି ଯେଉଁ ଜିନିଷ କରୋନା କହିବା ଭୂତାଣୁକୁ ତାହାର ମୁକାବିଲା ପାଇଁ ନିଶ୍ଚିତ ଘରେ ରହୁଛନ୍ତି। ଘରେ ରହିକି ଏହାର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବାରମ୍ବାର ନିବେଦନ କରୁଛନ୍ତି ଯେ କିଭଳି ଭାବରେ ଆମେ ଯଦି ଘରେ ରହିବା ସଂକ୍ରମଣକୁ ଦୂରେଇ ରଖିପାରିବା। ଯଦି ଆମେ ବାହାରେ ବୁଲିବା, ବାହାରେ କାହା ସାଙ୍ଗରେ ମିଶିବା ଆମେ ଜାଣିନାହୁଁ, ଯଦି ଘରକୁ ଆସିଲା ପରେ ନିଶ୍ଚିତ ଭାବରେ ସଂକ୍ରମଣ ବଢ଼ିଛି। ଯାହା କଟକରେ କହିପାରିବା, ଯେହେତୁ କଟକ ଅବିକା କହିପାରିବା ଖାଲି ଲକଡାଉନ ଅଛି, ସଟଡାଉନ ପୁରା ପ୍ରାୟତଃ ବକ୍ସିବଜାର ଯେଉଁ ଅଞ୍ଚଳ ଥିଲା ସଟଡାଉନ ସେ ଉଠିଯାଇଛି। ଆମେ ପଚାରିବା ସାର୍, କ'ଣ କହିବେ ସାର୍ ଆପଣ? ଯେହେତୁ ସରକାର ବାରମ୍ବାର ନିବେଦନ କରୁଛନ୍ତି, ଆପଣ ଯେହେତୁ ପରିବା କିଣିବା ଯାଉଛନ୍ତି, କାହିଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି?
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, କିଛି ଅସୁବିଧା ନାହିଁ। ଜଷ୍ଟ କେହି ନଥିଲେ ସେଠି ଠିଆ ହେଇଥିଲି।
ନଥିଲେ ବୋଲି ଠିଆ କଥା ନାହିଁ, ଯେହେତୁ ଆମେ ଲୋକମାନଙ୍କ ଭିତରେ ଆପଣ ନଥାନ୍ତୁ ଥାଆନ୍ତୁ, ଆମର ଚିହ୍ନ କରାହେଇଛି, ଆପଣ ଚିହ୍ନରେ କାହିଁକି ନା ବ୍ୟତିକ୍ରମ ରହିଲା ଟିକେ?
ନା, ବ୍ୟତିକ୍ରମ କିଛି ରହିନି। ସକାଳୁ ଏ କେହି ନଥିଲେ, ଫାଙ୍କା ବୋଲି ଠିଆ ହେଇ ପଡ଼ିଥିଲି।
କହିବା କଥା ଯେ ଫାଙ୍କା ଥିଲେ ବୋଲି ସାର୍ ସରକାର ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା କହୁଛନ୍ତି, ଆପଣ ବି ମାନୁଛନ୍ତି, ଆମେ ଯାହା ଦେଖୁଛୁ ମାନୁଛୁ, ଅନ୍ୟପଟେ ମାସ୍କ ବି ପିନ୍ଧୁଛନ୍ତି, କେତେ ନିଜକୁ ସଚେତନ ଭାବୁଛନ୍ତି?
ଆଜ୍ଞା, ଭଲ, ଠିକ୍ ଭାବୁଛି।
ଯାହା କହୁଥିଲେ, ନିଜକୁ ସଚେତନ କଲେ ହିଁ ସବୁ ପ୍ରକାର ରୋଗରୁ ମୁକ୍ତି ପାଇପାରିବ। ଲୋକମାନେ ମଧ୍ୟ ଯାହା ପୂର୍ବରୁ ଆମେ ବନ୍ଦିତା ଚିତ୍ର ଦେଖେଇଥିଲୁ, କଟକ ସହରରେ ଯେଉଁଭଳି ଭାବରେ ପରିବା କିଣିବାକୁ ଆସୁଥିଲେ ଲୋକମାନେ କି ଭିଡ଼ ଜମାଉଥିଲେ, ସେ ଭିଡ଼ ମଧ୍ୟ ପରିଲକ୍ଷିତ ଆଉ ହେଉନାହିଁ। ପରିବା ଅଛି ମାର୍କେଟରେ, କିନ୍ତୁ ଲୋକଙ୍କ ସଂଖ୍ୟା କମିଛି, ପରିବା ଦର ମଧ୍ୟ କମିଛି। ଯେଉଁଭଳି ଭାବରେ ପ୍ରଥମେ ପ୍ରଥମେ ପରିବାର ଦର ଯେଉଁ ଉଞ୍ଚା ବଢ଼ି ରେଟ୍ ଦର ଥିଲା, ଲୋକଙ୍କ ପାଇଁ ନିଶ୍ଚିତ ଭାବରେ କିଣିବାକୁ ବହୁତ ପଇସା ବି ମଧ୍ୟ ହେଉନଥିଲା କିଣିକି ଆସି ପରିବା ମାର୍କେଟରେ। ଅବିକା ପରିବାର ଦର କମିଛି, କିନ୍ତୁ ଲୋକଙ୍କର ଦୃଶ୍ୟମାନ ହେଉନାହିଁ। ଯାହା କହିପାରିବେ ପୋଲିସର ତାଗିଦ ହେଇପାରେ କଥା କହିପାରେ ସତ। ସକାଳୁ ସକାଳୁ ଅନ୍ୟ ସାଇକେଲ, ଯାହା କହିପାରିବା ସାଇକେଲ ବ୍ୟବହାର କଟକ ସହରରେ ନିଶ୍ଚିତ ଭାବରେ ଗୋଟେ ଯେଉଁ 20 ବର୍ଷ ତଳୁ କହିପାରିବା କଟକ ସହର ଫେରିଛି, ସେ ପ୍ରଦୂଷଣ ମୁକ୍ତ ହେଇଛି। ଆଉ ସାଇକେଲ ଚଲେଇବା ଲୋକଙ୍କର ଅଭ୍ୟାସ, ଯାହା ସାଇକେଲ ଯେଉଁଭଳି ଭାବରେ ଲୋକମାନେ ଯେଉଁ ଜିନିଷ ନିତ୍ୟ ସାମଗ୍ରୀ କିଣିବାକୁ ଆସୁଛନ୍ତି ସକାଳୁ ସକାଳୁ, ପନିପରିବା ହେଉ, ସଉଦା ହେଉ କି ଅଣ୍ଡା, ମାଛ ମାଂସ ହେଉ, ସମସ୍ତେ ପ୍ରାୟ ସାଇକେଲ ବ୍ୟବହାର କରୁଛନ୍ତି। ଯେଉଁ କିଛି ଲୋକ ଗାଡ଼ିର ବ୍ୟବହାର କରୁଛନ୍ତି, ପୋଲିସ ତାଙ୍କୁ।
ଆଉ ଗୋଟେ କଥା ରହୁଛି ଦେବାଶିଷ, ଯେତେବେଳେ ଆମେ କହୁଛେ ଲୋକମାନେ ସଚେତନ ହେବା କଥା, ସେ ପୋଲିସର ଭୟ ହେଉ କିମ୍ବା କାର୍ଯ୍ୟାନୁଷ୍ଠାନ ଭୟରେ ହେଉ କିମ୍ବା ଅନ୍ୟ କିଛି କାରଣ ହେଉ କିମ୍ବା ନିଜକୁ ସଚେତନ ରଖିବା ହେଉ, ଏସବୁ ଗୋଟେ ପ୍ରକାର ଲୋକଙ୍କୁ ସୁରକ୍ଷିତ ରଖିବାରେ ବର୍ତ୍ତମାନ ସହାୟକ ହେବ। ଅନ୍ୟପଟରେ ଲୋକମାନେ ମଧ୍ୟ କଟକବାସୀ ଟିକେ ଆଶ୍ୱସ୍ତ ହୋଇଛନ୍ତି, ଯେହେତୁ କଣ୍ଟେନମେଣ୍ଟ ଜୋନ୍ କଟକଣା ମଧ୍ୟ ଉଠି ସାରିଛି, ଯେଉଁ ଜଣେ ଆକ୍ରାନ୍ତ ଥିଲେ ସେ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି। ଲୋକଙ୍କ ଭିତରେ ଯେଉଁ ଆତଙ୍କ ଥିଲା ସେ ଗୋଟେ ମାତ୍ରାରେ ବର୍ତ୍ତମାନ ନାହିଁ ଆଉ କହିବାକୁ ଗଲେ। କିନ୍ତୁ ଲୋକେ ସଚେତନ ହେବାର ସମୟ ବର୍ତ୍ତମାନ ବି ଅଛି। ଲୋକେ ସଚେତନ ହେବେ, ଯେମିତି ଲୋକେ କାହା ସଂସ୍ପର୍ଶରେ ନ ଆସିବେ, ଯେଉଁ ସବୁ ନିୟମ କରାଯାଉଛି ଲକଡାଉନର ନିୟମକୁ, ସେ ନିୟମକୁ କିପରି କଡ଼ାକଡ଼ି ଭାବେ ପାଳନ କରିବେ ତାର ସମୟ ବର୍ତ୍ତମାନ ବଳବତ୍ତର ଅଛି।
ନିଶ୍ଚିତ ଭାବରେ ଯେଉଁଭଳିଆ କଥା କହୁଛନ୍ତି ଆପଣ, 21 ଦିନ ଗୋଟେ ସମୟ ଗଡ଼ି ସାରିଲାଣି, 21 ଦିନ ସମୟ ଅତିକ୍ରମ କରିସାରିଲାଣି। 21 ଦିନରେ ଯଦି ଆମେ ଏଇ ଆ ଭିତରେ ଯଦି ଆପଣ ସଚେତନ ନୁହନ୍ତି କି ଗୋଟେ ଯେହେତୁ ଗୋଟେ ଭୂତାଣୁ, ତାର କିଛି ମେଡ଼ିସିନ ନାହିଁ କି ଭ୍ୟାକ୍ସିନ୍ ନାହିଁ। ତାର ଭ୍ୟାକ୍ସିନ୍ ହେଉଛି ନିଜକୁ ସୁରକ୍ଷିତ ରଖିବା, ଘରେ ରହି ସୁରକ୍ଷିତ କରିବା, ନହେଲେ ସାମାଜିକ ଦୂରରେ ରଖିବା କି ଘର ଭିତରେ ମଧ୍ୟ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ବାହାରୁ ନ ବୁଲିବା। ଯେତେ ସେଇ ଯେଉଁ ଜିନିଷ ସରକାରଙ୍କ ନିବେଦନ କରାହେଉଛି, ତା ଭିତରେ ଯଦି ଲୋକମାନେ ସଚେତନ ନ ହୁଅନ୍ତି, ନିଶ୍ଚିତ ଭାବରେ ଆଗାମୀ।
ବିଲକୁଲ ସାମାଜିକ ଦୂରତାକୁ ନେଇ ଲୋକମାନେ ସଚେତନ ହେବାର ସମୟ ବର୍ତ୍ତମାନ ଆସିଛି, କିନ୍ତୁ ପୂର୍ବ ଅପେକ୍ଷା ଭିଡ଼ କମିଛି, ଲୋକଙ୍କ ଭିତରେ ଟିକେ ସଚେତନତା ବଢ଼ିଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ସେପଟେ 21 ଦିନରେ ପହଞ୍ଚିଲା ଲକଡାଉନ। ଏବେ ସାମାଜିକ ଦୂରତାକୁ ନେଇ ବେଶ କଡ଼ା ଆଭିମୁଖ୍ୟ ଆପଣେଇଛି ବାଲେଶ୍ୱର ପ୍ରଶାସନ। ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ କଲେ ଦୋକାନ ସିଲ୍ କରିବା ସହ ଦୋକାନୀକୁ ଗିରଫ କରାଯାଉଛି। ପରିବା ମାର୍କେଟ ଉପରେ କଡ଼ା ନଜର ରଖୁଛି ଜିଲ୍ଲା ପ୍ରଶାସନ। ଛକ ଛକରେ କଡ଼ା ଚେକିଂ କରୁଛି ପୋଲିସ। ଲୋକଙ୍କୁ ଅଟକାଇବା ସହ କାଗଜପତ୍ର ଯାଞ୍ଚ ପରେ ସହରକୁ ପ୍ରବେଶ କରିବାର ଅନୁମତି ମିଳୁଛି। ସିଧାସଳଖ ବର୍ତ୍ତମାନ ସ୍ଥିତି ଦେଖିବା ଯିବା ବାଲେଶ୍ୱର ଅରଡ଼ ପରିବା ବଜାରକୁ। ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ, ଆମ ପ୍ରତିନିଧି। ସତ୍ୟଜିତ, ସାମାଜିକ ଦୂରତା କଥା ବାରମ୍ବାର କୁହାଯାଉଛି ପ୍ରଶାସନ ତରଫରୁ ଏବଂ 21 ଦିନରେ ମଧ୍ୟ ଲକଡାଉନ ପହଞ୍ଚି ସାରିଲାଣି। ତ ଏସବୁ ଭିତରେ ବର୍ତ୍ତମାନ କେମିତି କଣ ଦେଖୁଛନ୍ତି, ଲୋକଙ୍କର ସେ ଆଭିମୁଖ୍ୟରେ କିଛି ପରିବର୍ତ୍ତନ ହୋଇଛି ନା ବର୍ତ୍ତମାନ ବି ବ୍ୟତିକ୍ରମ କରୁଛନ୍ତି ଲୋକେ?
ନିଶ୍ଚିତ ବନ୍ତା, ଦେଖନ୍ତୁ ଆପଣ ଯେଭଳି କହିଲେ 21 ଦିନରେ ପହଞ୍ଚିଛି ଲକଡାଉନ, ଆଉ ସାମାଜିକ ଦୂରତା କଥା ହଉ ବା ଯେଉଁମାନେ ବିନା କାରଣରେ ସହରରେ ବୁଲୁଛନ୍ତି ହୁଅନ୍ତୁ, ଏ ଉଭୟଙ୍କ ଉପରେ କଡ଼ା ନଜର ରଖିଛି ବାଲେଶ୍ୱର ପୋଲିସ ଏବଂ ପ୍ରଶାସନ। କାରଣ ଯେଉଁମାନେ ବି ନିୟମ ଉଲ୍ଲଂଘନ କରୁଛନ୍ତି ଗିରଫ କରାଯାଉଛି, ମାମଲା ଦାୟର କରାଯାଉଛି, ଫାଇନ ନିଆଯାଉଛି, ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କୁ ଫାଇନ କଟାଯାଉଛି। ତେଣୁ ମୋଟାମୋଟି କହିବା ଯେ ପ୍ରଶାସନ ବେଶ ସକ୍ରିୟ ହୋଇ ଉଠିଛି, ଆଉ ଇଏ ଏକ ଅଭ୍ୟାସରେ ପରିଣତ କରିବା କଥା ଯେଉଁଭଳି ପ୍ରଶାସନ କହୁଛି। କାରଣ 21 ଦିନ ବିତିଲାଣି, ଇଏ ଦିନେ ଦୁଇ ଦିନ ଯୋଉ ଲକଡାଉନ ବର୍ତ୍ତମାନ ଆରମ୍ଭ ହେଇନି ଯେ ଲୋକେ ଅଭ୍ୟାସରତ ନାହାନ୍ତି, 21 ଦିନରେ ପହଞ୍ଚିଲାଣି, ଲୋକ ଅଭ୍ୟାସକୁ ଆସିଲେଣି। ତେଣୁ ଆ ପରେ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ଉଲ୍ଲଂଘନକାରୀ ହିଁ କୁହାଯିବ। ଆପଣଙ୍କୁ ଦେଖିବା, ଆମେ ଅଛୁ ବାଲେଶ୍ୱର ଅରଡ଼ ବଜାର ପାଖରେ। ଇଏ ହେଉଛି ପରିବା ମାର୍କେଟ, ଯୋଉଠି ନୂଆ ବଜାର ଯୋଉ ପରିବା ମାର୍କେଟ ରହିଥିଲା ସେ ନୂଆ ବଜାର ପରିବା ମାର୍କେଟକୁ ଏଠିକି ସ୍ଥାନାନ୍ତରୀକରଣ କରାଯାଇଛି। କାରଣ ସେଠି ଛୋଟ ଅଞ୍ଚଳ ରହୁଥିଲା, ଛୋଟ ଅଞ୍ଚଳରେ ଅଧିକ ପରିବା ଦୋକାନୀମାନେ ରହୁଥିଲେ, ତେଣୁ ତାଙ୍କୁ ନଜରରେ ରଖି ଯୋଉ ପରିବା ମାର୍କେଟକୁ ସ୍ଥାନାନ୍ତରଣ କରାଗଲା। ପ୍ରାୟ ଅଧ କିଲୋମିଟରରୁ ଅଧିକ ଦୂର ପର୍ଯ୍ୟନ୍ତ ଏଭଳି ରାସ୍ତାର ଦୁଇ ପାର୍ଶ୍ୱରେ ପରିବା ବ୍ୟବସାୟୀଙ୍କୁ ବସିବା ପାଇଁ କରାଯାଇଛି। ରାସ୍ତାରେ ସମସ୍ତଙ୍କୁ ସର୍କଲ କରାଯାଇଛି, ଯେ ସର୍କଲ ଭିତରେ ଲୋକେ ରହିବେ, ପରିବା ଯୋଉ ତାଙ୍କର ରହିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣାକୁଣି କରିବେ। କିନ୍ତୁ ତାପରେ ବି ଦେଖନ୍ତୁ ଆପଣ, ସେଇ ଭିଡ଼, ସେଇ ସମାନ ଅବସ୍ଥା। ଯୋଉ ଲକଡାଉନର ଦେଖିବା ଦିନେ ଦୁଇ ଦିନ ପରେ ଯୋଉଭଳି ଅବସ୍ଥା ଥିଲା, ଯେତେବେଳେ କୁହାଯାଉଥିଲା ଯେ ଲୋକେ ସଚେତନ ହେଇନାହାନ୍ତି ବା ଲୋକେ ଜାଣିପାରୁନାହାନ୍ତି, ବୁଝୁନାହାନ୍ତି, ପରବର୍ତ୍ତୀ ସମୟରେ ଧୀରେ ଧୀରେ ଲୋକେ ସଚେତନ ହେବେ, ବୁଝିବେ। କିନ୍ତୁ ବର୍ତ୍ତମାନ ବି ସେଇ ଅବସ୍ଥା। 21 ଦିନ ବିତିଲାଣି, 3 ସପ୍ତାହ ବିତିଲାଣି ଲକଡାଉନର, କିନ୍ତୁ ତଥାପି ଲୋକଙ୍କ ଭିତରେ ସେଭଳି ଆୱାରନେସ୍ ଦେଖିବାକୁ ମିଳୁନି, ଲୋକେ ସେତିକି ସଜାଗ ହଉନାହାନ୍ତି। ସେଇଭଳି ସୋସିଆଲ ଡିଷ୍ଟାନ୍ସ ଯୋଉଭଳି ଭାବରେ ଉଲ୍ଲଂଘନ ହଉଥିଲା ସେଇଭଳି ହଉଛି। ଯଦି ବା କଡ଼ା କାର୍ଯ୍ୟାନୁଷ୍ଠାନ ଯୋଉଭଳି ଆପଣ କହିଲେ ଆଉ ଟିକେ ପୂର୍ବରୁ ଯେ ପୋଲିସର ଯୋଉ ନଜର ରହିଛି, ସେ ପୋଲିସ ନଜରକୁ ଦେଖି ତ ଲୋକେ ସଚେତନ ହେଇଯାଉଛନ୍ତି, କିନ୍ତୁ ପୋଲିସର ଫ୍ୟାକ୍ଟର ଯେତେବେଳେ ଚେକିଂ ବନ୍ଦ ହେଇଯାଉଛି ବା ଚେକିଂ ସରୁଛି, ସେମାନେ ଚେକିଂ କରି ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯାଉଛନ୍ତି, ସେ ସମୟରେ ପୁଣି ସମାନ ଅବସ୍ଥା ହେଇଯାଉଛି। ତେଣୁ ଇଏ ଗୋଟେ ଲୋକଙ୍କର ଯୋଉ ଅଭ୍ୟାସ ରହିଛି, ସେ ଅଭ୍ୟାସର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଆଉ ଅଭ୍ୟାସ ଯେତେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହେବ ସେତେ ପର୍ଯ୍ୟନ୍ତ ଯେତେ
ସତ୍ୟଜିତ, ବର୍ତ୍ତମାନ ତ ଆପଣ ଯୋଉ ଦୃଶ୍ୟ ଦେଖାଉଛନ୍ତି ସେ ଦୃଶ୍ୟରେ କେହି ବି କୌଣସି ବି ଗ୍ରାହକ ଗୋଲେଇରେ ରହିକି ସେମାନଙ୍କର ଜିନିଷ କିଣାବିକା କରୁନାହାନ୍ତି, କୌଣସି ବି ଗ୍ରାହକ କିଣୁନାହାନ୍ତି ଜିନିଷ ସେଇ ଗୋଲେଇ କିମ୍ବା ଯୋଉ ସାମାଜିକ ଦୂରତାକୁ ରକ୍ଷା କରି ଯୋଉ ନିୟମ କରାଯାଇଛି, ଯୋଉ କୋଠରୀ କରାଯାଇଛି ରାସ୍ତାରେ, ସେଥିରେ କେହି ବି ନାହାନ୍ତି।
ନିଶ୍ଚିତ ମମତା, ସେଇ କଥା ହିଁ ଆମେ କହୁଛୁ ଯେ ନିୟମ କରାଯାଇଛି କିନ୍ତୁ ଲୋକ ନିୟମକୁ ପାଳନ କରୁନାହାନ୍ତି, ଇଏ ହିଁ ଗୋଟେ ବଡ କଥା। ଭାଇ, ଆପଣ ଏଠି ପରିବା ବ୍ୟବସାୟ କରୁଛନ୍ତି, ପ୍ରଥମେ ଜାଣିବାକୁ ଚାହିଁବା ଆପଣଙ୍କ ସାମ୍ନାରେ ଯୋଉ ଗୋଲ କରାଯାଇଛି, ସର୍କିଲ କରାଯାଇଛି, କେତେ ଲୋକ ଏଟାକୁ ମାନୁଛନ୍ତି ନା ଆପଣଙ୍କ କଥା ମାନୁନାହାନ୍ତି?
ନା, ମାନୁନାହାନ୍ତି।
କଣ କାରଣ କଣ ରହିଛି? ଆପଣ ବୁଝଉଛନ୍ତି ସେମାନଙ୍କୁ?
ହଁ, କୁହାହଉଛି, ବୁଝୁନାହାନ୍ତି। ସେ ତ ଆସୁଛନ୍ତି, ସେଟା ଇଏ କରୁଛନ୍ତି ଆଉ କି ନାହାନ୍ତି, ଚାଲିଲା।
ଲୋକ ମାନୁନାହାନ୍ତି, ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେତେବେଳେ ଆପଣ ଏଠି ଯେତେବେଳେ ଆପଣଙ୍କ ପାଖକୁ ଆସୁଛନ୍ତି, ପ୍ରଶାସନ ତ ଆପଣଙ୍କୁ କଡା ନଜର ରଖୁଥିବ, କହୁଥିବେ।
ନା, ଆମେ ତାଙ୍କ ଗାଡ଼ି ଠିଆ କରିତେ ମନା କରୁଛୁ ବି, କୁହା ହେଇକି କରାହଉଛି ଯେ ଦୁଇ ତିନି ଜଣ ହେଲେ ଟିକେ ରହିକି ଇଏ କର। ସେଥିରେ ବି କିଏ ବି ଜଣେ ଜଣେ ମାନୁନାହାନ୍ତି, ନେଉଛନ୍ତି। କିଛି ଲୋକ ମାନୁଛନ୍ତି, କିଛି ଲୋକ
କିଛି ଲୋକ ମାନୁଛନ୍ତି। ଯୋଉଭଳି ଶୁଣୁଥିଲେ ଜଣେ ବ୍ୟବସାୟୀଙ୍କର ଯୋଉ କହିବା କଥା ଯେ କିଛି ଲୋକ ତ ମାନୁଛନ୍ତି, କିନ୍ତୁ କିଛି ଲୋକ ବର୍ତ୍ତମାନ ସୁଦ୍ଧା ବି ଉଲ୍ଲଂଘନ କରୁଛନ୍ତି ଏବଂ ଉଲ୍ଲଂଘନ କରିବା ନିୟମକୁ ଠିକ ଭାବରେ ପାଳନ କରୁନାହାନ୍ତି ବା ସେ ଯୋଉ ସର୍କଲ କରାଯାଇଛି, ସେଇ ଯୋଉ ଗୋଲେଇ କରାଯାଇଛି, ସେଥିରେ ମଧ୍ୟ ସେ ଗୁରୁତ୍ୱ। ସାର୍, ଟିକେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବା, ଏଇ ସର୍କଲ କରାଗଲା, ଗୋଲ କରାଗଲା, କେତେ ଲୋକ କାହିଁକି ମାନୁନାହାନ୍ତି, କଣ କିଛି ଲକ୍ଷ୍ୟ କରୁଛନ୍ତି ଯେ କଣ ରହିଛି କାରଣ?
ନା, ଲୋକ ତ ମାନିବେ କଣ, ମାନୁଛନ୍ତି ତ। ଏତେଟା 100% ନ ମାନିଲେ ବି ଲୋକ କିଛି ମାନୁଛନ୍ତି। ଆଉ ଆସ୍ତେ ଆସ୍ତେ ଲୋକ ଅଭ୍ୟସ୍ତ ହେବେ, ହେଇଗଲେଣି। ଆଉ ଦେଖୁନାହାନ୍ତି, ବର୍ତ୍ତମାନ ତ ଭିଡ଼ ନାହିଁ।
ତଥାପି ସାର୍, 21 ଦିନ ପହଞ୍ଚିଲାଣି, 3 ସପ୍ତାହ ବିତିଲାଣି, ତଥାପି ଲୋକଙ୍କ ଭିତରେ ଟିକେ ସଚେତନତା ଅଭାବ ରହୁଛି ନା ଲୋକେ?
ଲୋକ ସଚେତନ ହେଲେଣି, ଲୋକ ହେଲେଣି। ସେମିତି 5%, 10% ତ ରହିବେ। ଆଉ ସମସ୍ତେ ବୁଝୁନାହାନ୍ତି, ସମସ୍ତେ ତ ସରକାରଙ୍କ ନୀତି ନିୟମକୁ ସେମାନେ ବୁଝନ୍ତି ନାହିଁ, କିନ୍ତୁ ବୁଝିଲେଣି, ଆସ୍ତେ ଆସ୍ତେ ଲୋକ ବୁଝିଲେଣି, ଚାଲିଛି।
ନିଶ୍ଚିତ ସଚେତନ ହେଲେଣି। ଯୋଉଭଳି ସାର୍ କହୁଥିଲେ ଯେ ଲୋକେ ସଚେତନ ହେଲେଣି, କିନ୍ତୁ କିଛି ଲୋକଙ୍କ ପାଖରେ ବର୍ତ୍ତମାନ ବି ଯୋଉଭଳି ନିୟମ ଉଲ୍ଲଂଘନ ବା ନିୟମକୁ ମାନୁନାହାନ୍ତି, ଯୋଉଭଳି ଯୋଉ ସର୍କଲ ରହିଛି ବା ଯୋଉ ଗୋଲେଇ ରହିଛି, ସେଥିରେ ଲୋକଙ୍କର ଧ୍ୟାନ ରହୁନି ବା ଲୋକେ ଧ୍ୟାନ ଦଉନାହାନ୍ତି, ଯେମିତି କିଣାକୁଣି କରୁଥିଲେ ପ୍ରତ୍ୟେକ ଦିନ ସେଭଳି କରୁଛନ୍ତି।
ଆଚ୍ଛା ସତ୍ୟଜିତ, ବର୍ତ୍ତମାନ ସେମିତି କିଛି ଅମାନିଆ ଗ୍ରାହକ କିମ୍ବା ଦୋକାନୀଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି ପୋଲିସ?
ଯେତେବେଳେ ପ୍ରଶାସନ ଚେକିଂ। ନିଶ୍ଚିତ ଭାବରେ ମୁଁ କହି ରଖେ, ଦେଖନ୍ତୁ, ସାମାଜିକ ଦୂରତା କଥା ଯଦି କହିବେ ଆପଣ, ସାମାଜିକ ଦୂରତା କୁ ନଜରରେ ରଖି ପାଖାପାଖି 10ଟି ଦୋକାନକୁ ସିଲ୍ କରାଯାଇଛି। ଯୋଉମାନେ ଗ୍ରୋସରୀ ଦୋକାନ ଥିଲେ, ମେଡିସିନ ଦୋକାନ ଥିଲେ, କିନ୍ତୁ ସାମ୍ନାରେ ସେମାନେ ରଖୁନଥିଲେ, ଗୋଲେଇ କରୁନଥିଲେ ବା ସାମ୍ନାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନଥିଲେ। ଆଉ ଏଇ ଯୋଉ ପରିବା ବଜାର କଥା, ଏଠି ମଧ୍ୟ କଡା ନଜର ରଖିଛି ପୋଲିସ ଏବଂ ଯୋଉ ଅନେକ ପରିବା ଦୋକାନ ରହିଛନ୍ତି, ଯୋଉମାନେ ସାମାଜିକ ଦୂରତା ଯୋଉ ଦେଖିବାକୁ ମିଳୁନି ବା ସେମାନେ ମାନୁନାହାନ୍ତି, ସେମାନଙ୍କ ଦୋକାନର ଯୋଉ ଜିନିଷପତ୍ରକୁ ମଧ୍ୟ ଫେରେଇ ଦିଆଯାଉଛି ବା ଏଠି ବସିବାକୁ ଦିଆଯାଉ ନାହିଁ। ତେଣୁ ଏଭଳି କାର୍ଯ୍ୟାନୁଷ୍ଠାନ ତ ପୋଲିସ ନେଉଛି, କିନ୍ତୁ ସବୁ ଭିତରେ ବି କେବଳ ପୋଲିସର ପେଟ୍ରୋଲିଂ ସମୟରେ ହିଁ ଲୋକ ସଚେତନ, କିନ୍ତୁ ପୋଲିସ ଯେତେବେଳେ ପେଟ୍ରୋଲିଂ ସରୁଛି, ପୋଲିସର ଯେତେବେଳେ କାର୍ଯ୍ୟ।
ବିଲକୁଲ, 21 ଦିନରେ ଲକଡାଉନ ଅବଧି ପହଞ୍ଚି ସାରିଥିଲା ପରେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି ଏବଂ ବାରମ୍ବାର ନିୟମର ଖିଲାପି କରୁଛନ୍ତି, ଯାହା ତାଜା ଦୃଶ୍ୟ ବର୍ତ୍ତମାନ ଦେଖି ହେଉଛି ବାଲେଶ୍ୱର। ଏବଂ ଲୋକଙ୍କ ବିରୋଧରେ ଆହୁରି ସଚେତନତାର ଆବଶ୍ୟକତା ରହୁଛି, ଅଭାବ ରହୁଛି ସେମାନଙ୍କ ମଧ୍ୟରେ ସଚେତନତାର। ହୁଏତ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିଛନ୍ତି କିମ୍ବା ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ହେଲେ ହୁଏତ ସେମାନେ ଚେତିବେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ କରୋନା ଲକଡାଉନ ଯୋଗୁଁ ଉଜୁଡ଼ିଗଲା ଚାଷୀଙ୍କ ସୁନାର ଫସଲ। ଠିକ୍ ସମୟରେ ବଜାରରେ ବିକ୍ରି ନ ହେବାରୁ ନଷ୍ଟ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର କାକୁଡ଼ି ଓ ଲଙ୍କା ମରିଚ ଚାଷ, ଯାହାକୁ ନେଇ ଚିନ୍ତାରେ ବରଗଡ଼ ଭଟଲି ବ୍ଲକ ଶେଷ ସୀମାରେ ଥିବା ଜଡ଼ା ଗାଁର ଚାଷୀ। ଚଳିତ ବର୍ଷ ଭଲ କାକୁଡ଼ି ଚାଷ ହୋଇଥିଲା, ହେଲେ କରୋନା ଲକଡାଉନ ଯୋଗୁଁ ବଜାରରେ କାକୁଡ଼ି ବିକ୍ରି ହୋଇପାରିଲା ନାହିଁ। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ କାକୁଡ଼ି ପାଚି ନଷ୍ଟ ହୋଇଯାଇଛି। ଅନେକ ଚାଷୀଙ୍କର ଲଙ୍କାମରିଚ, କଲରା, ପୋଟଳ ଆଦି ଚାଷ ପାଚି ନଷ୍ଟ ହୋଇଯାଇଛି। ଏନେଇ ଜଡ଼ା ଗ୍ରାମର ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
କରୋନା ଉଜାଡ଼ି ଦେଲା ସୁନାର ଫସଲ, ଉଜୁଡ଼ିଗଲା ଚାଷୀଙ୍କ କାକୁଡ଼ି ଚାଷ। ବରଗଡ଼ ଜିଲ୍ଲାର ପ୍ରଥମ କରି ପଲିହାଉସ୍ ସ୍କିମ୍ରେ କାକୁଡ଼ି ଚାଷ କରାଯାଇଥିଲା। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆମ ଟିଭି ଚ୍ୟାନେଲ ମାଧ୍ୟମରେ, ଯେଉଁଠି ପାଖାପାଖି 15 ଲକ୍ଷ ଟଙ୍କାର କାକୁଡ଼ି ଚାଷ ଏବେ ପଚି ସଢ଼ି ନଷ୍ଟ ହୋଇଯାଇଛି। ଆମେ ପ୍ରତିକ୍ରିୟା ନେବା, ଚାଷୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଟା ଆପଣ ଚାଷ କରିଛନ୍ତି, କେବେଠୁ ଚାଷ କରିଛନ୍ତି, କ'ଣ ହେଇଛି, କ'ଣ କହିବେ?
ଏଇଟା ସାର୍ ଟେକ୍ନୋଲୋଜି ବେସ୍ଡ ଏଗ୍ରିକଲଚର ନାଁରେ ପ୍ରଥମ କରି ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ପଲି ହାଉସ୍ କରିଛି। ଆଉ ଏଠି ଆରାଉଣ୍ଡ 15ରୁ 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଯେଉଁଟାକି 10 ଲକ୍ଷ ଟଙ୍କା ମୋର ବ୍ୟାଙ୍କରୁ ଋଣ ଆଣିଛି। ଆଉ ପ୍ରଥମ କରି ଏଠି କାକୁଡ଼ି ଚାଷ କରିଥିଲି, ଯେଉଁ ଚାଷଟା ମାନେ ବିକ୍ରି ଟୋଟାଲି ଗୋଟେ କେଜି ବି ବିକି ପାରିନି ଏଯାଏ।
କ'ଣ ପ୍ରୋବ୍ଲେମ୍ କ'ଣ ହେଲା?
ଲକଡାଉନରେ ନା ବେପାରୀ ଏଠିକି ଆସୁଛନ୍ତି ନା ଆମେ ବରଗଡ଼କୁ ଯାଇପାରୁଛୁ ବିକିବା ପାଇଁ। ସରକାରଙ୍କୁ ଏଇ ଗୋଟେ କଥା କହିବି ଯେ ମାର୍କେଟିଂର ସୁବିଧା କରନ୍ତୁ। ଖାଲି ଜୈବିକ ଚାଷ, ଟେକ୍ନୋଲୋଜି ବେସ୍ଡ ଏଗ୍ରିକଲଚର କଥା କହିଲେ ହେବନି। ଅଦର ସାଇଡ଼୍ରେ ଆର ସାଇଡ଼୍କୁ ଦେଖିଲେ ମାର୍କେଟିଂର କିଛି ସୁବିଧା କରନ୍ତୁ, ନହେଲେ ନତୁବା କୋଲ୍ଡ ଷ୍ଟୋରେଜର ଫେସିଲିଟି ଆଭେଲେବୁଲ୍ କରନ୍ତୁ।
କାକୁଡ଼ି ମାନେ ସବୁ ପାଚି ନଷ୍ଟ ହୋଇଯାଇଛି, ଚାଷୀମାନେ ତାଙ୍କୁ ଗୋଟିଏ ସ୍ଥାନରେ ରଖିଛନ୍ତି। ଆପଣ ଦେଖିବେ ସିଧାସଳଖ ଦୃଶ୍ୟ, ମୁଁ କ୍ୟାମେରାମ୍ୟାନ୍ କ'ଣ କରିବି, ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଯେଉଁଠି କାକୁଡ଼ି ସବୁ ପାଚି ସଢ଼ି ନଷ୍ଟ ହୋଇଯାଇଛି। ପାଖାପାଖି 50 କୁଇଣ୍ଟାଲ କାକୁଡ଼ି ଚାଷ ନଷ୍ଟ ହେଇଛି। ଏ ଯେଉଁ କାକୁଡ଼ି ଚାଷ କରିଥିଲେ, ବାସ୍ତବରେ କେମିତି କ'ଣ ପାଇଁ ନଷ୍ଟ ହେଇଗଲା, କ'ଣ କହିବେ?
ଆମର ବେର୍ ବେସା ତ ଯେନ୍ଟା ହେଲା ଉଜୁଡ଼ି ଗଲାନ, କୁହି ଗଲାନ, ଦେଖୁଛନ୍ ଆପଣମାନେ, ସବୁ ପାଚି ସଢ଼ି ଗଲାନ। ଆର୍ ମିର୍ଚା 4 ଟଙ୍କା ଲେଖା ମାଗୁଛନ୍, ଆର୍ କାଁକେ ଟଙ୍କାଟେ ଲେଖା ମାଗୁଛନ୍। ଏନ୍ତା କିସ୍ମେ ଚାଷୀମାନେ କେନ୍ତେ ନିଜର ପେଟ ପୋଷୁଛେ, ଚିନ୍ତା ଲାଗୁଛେ।
ସବୁ କାକୁଡ଼ି ଫଳିକି ସବୁ ନଷ୍ଟ ହେଇଗଲାନ। ଏ କରୋନା ଲାଗି ସରକାର ଲକଡାଉନ କରିଦେଲା ବେଲକେ ଆର୍ ବେପାରୀ କେ ଆସୁନାହିଁ କି ବେପାରୀ କେହି ନେବାର ନାହିଁ, ଆର୍ ସବୁ ଖରାପ ହେଇଗଲାନ। ସରକାର ତାର ମାନେ ଅନୁରୋଧ କରୁଛୁ ଆମେ କି ଆମକୁ କିଛି ସୁବିଧା କରୁ, ସେ କାକୁଡ଼ି ଯେନ୍ଟାକି ବିକି ପାରମା। ଆରୁ ସୁବିଧା ନା କଲେ ଆମେ ତ ମଜାଦାରେ ଓହ୍ଲି ଗଲୁନୁ।
ପ୍ରତିକ୍ରିୟା ରଖୁଥିଲେ ଯେ କରୋନା ଚାଷୀଙ୍କ ଆଖିରୁ ନିଦ ହଜେଇ ଦେଇଛି। ମାର୍କେଟିଂ ବ୍ୟବସ୍ଥା ନଥିବାରୁ ଚାଷୀମାନେ ବଜାରରେ ସେମାନଙ୍କର ପନିପରିବା ବିକ୍ରି କରିପାରୁନାହାନ୍ତି, ଯଦ୍ୱାରା ତାହା ପରିବା କ୍ଷେତରେ ପଚି ସଢ଼ି ନଷ୍ଟ ହୋଇଯାଉଛି। ଚାଷୀମାନେ ଦାବି କରିଛନ୍ତି, ସରକାର ମାର୍କେଟିଂ ପାଇଁ ସୁବ୍ୟବସ୍ଥା କରନ୍ତୁ ଏବଂ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଜଡ଼ା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18।
କରୋନା ଲକଡାଉନ କଡ଼ାକଡ଼ି ଭାବେ ପାଳନ ହେଉଥିବା ବେଳେ ଚାଷୀମାନେ ଚାଷ କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଗତକାଲିଠାରୁ ରାଜ୍ୟ ସରକାର ଲକଡାଉନକୁ କୋହଳ କରିଥିବା ବେଳେ ଧାନ ବୁଣିବା ସାଙ୍ଗକୁ ଅମଳ କାର୍ଯ୍ୟ, କୃଷି ଓ ଉଦ୍ୟାନ କ୍ଷେତ୍ରରେ ଉତ୍ପାଦନ ଚାଲୁ ରଖିବା ପାଇଁ ଘୋଷଣା କରିଛନ୍ତି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲାର ଚାଷୀମାନେ ଖୁସି ପ୍ରକାଶ କରିଛନ୍ତି। ଆସିକା ଅଞ୍ଚଳର କିଛି ଚାଷୀଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
କରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଥିବା ବେଳେ ଲକଡାଉନ ଘୋଷଣା କରାଯାଇଛି। ଏମିତିକି ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିବା ବେଳେ ଚାଷୀକୁ ମଧ୍ୟ ଜମିକୁ ଯିବା ପାଇଁ ବାରଣ କରାଯାଉଥିଲା। ତେବେ ସରକାର ଏବେ ପୁଣି ଘୋଷଣା କରିଛନ୍ତି ଯେ ଚାଷୀମାନେ ନିଜ ଜମିକୁ ଯାଇପାରିବେ ଏବଂ ନିଜେ ଚାଷ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରିପାରିବେ। ତେବେ ଆମ ପାଖରେ କିଛି ଆସିକା ଅଞ୍ଚଳର ଚାଷୀ ରହିଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ଏହି ଘୋଷଣା ହେବା ପରେ ସେମାନେ କେତେ ଖୁସି ଅଛନ୍ତି। କ'ଣ କହିବେ ଆଜ୍ଞା, ଲକଡାଉନ ଯେଉଁ ଚାଲୁ ରହିଛି କରୋନାକୁ ଭୟ କରିକିରି କିନ୍ତୁ ଆପଣମାନେ ଜମିକୁ ଯାଇପାରୁନଥିଲେ, ଏବେ ସରକାରଙ୍କ ଘୋଷଣା ହେବା ପରେ କେତେ ଖୁସି ଅଛନ୍ତି?
ଏବେ ଆମେ ଖୁସି ଅଛୁ। ସେତେବେଳେ ଆମେ ବିଲବାଡ଼ି ଗଲେ ଆମକୁ ପୁଲିସ ମନା କରୁଥିଲେ, ଘରୁ ବାହାରିବନି, ବାଡ଼ଉଥିଲେ। ଏବେ ଆମକୁ ସରକାର କହିଲା ବେଳକୁ ଆମେ ବହୁତ ଖୁସି ଅଛୁ। ଆମେ ବିଲରେ ଫସଲ କରିପାରୁ, ଲୋକକୁ ଖୁଆଇପାରୁ, ଆମେ ନିଜେ ବି ପରିବାର ପୋଷିପାରୁ।
କିନ୍ତୁ ଜମିକୁ ନ ଯିବା ସମୟରେ କ'ଣ ଅସୁବିଧା?
ନ ଯିବା ସମୟରେ ଆମର ଜମି ସବୁ ଫସଲ ସବୁ ଖରାପ ହୋଇ ରହିଲା, ଆମେ ତୋଳି ପାରିଲୁନି କି କିଛି କରିପାରିଲୁନି।
ତାର ଯେଉଁ ଇଏ ନିୟମାବଳୀ ଆମ ପାଇଁ ହେଲେ ସୁବିଧା କଲେ, ଯେହେତୁ ଆମେ ପ୍ରତ୍ୟେକ ଜମି ବାଡ଼ିକି ଯାଇପାରୁଛୁ, ବାଇଗଣ, ଆଖୁ, କାକୁଡ଼ି ଫସଲ ସବୁ ଲାଗିଛି, ସେ ଫସଲ ଆମେ ଉତ୍ପାଦନ କରିବୁ, ଆମେ ବଞ୍ଚିବୁ, ଲୋକଙ୍କୁ ବଞ୍ଚେଇବୁ। ଆମର ଗଞ୍ଜାମ ଜିଲ୍ଲାର ସବୁ ଚାଷୀ ଭାଇମାନେ ସବୁ ଉପକୃତ ହେବେ ଆଉ ଖୁସି ମଧ୍ୟ ରହିଲେ।
କାହିଁକି ନା ବାହାରକୁ ଗଲେ ପୋଲିସ ଭୟରେ କେହି ବାହାରକୁ ଯାଉନଥିଲେ, ଦ୍ୱିତୀୟରେ ସଂକ୍ରମିତ ଭୟରେ କେହି ଯାଉନଥିଲେ। ଘୋଷଣା କରିଛନ୍ତି ଯେ ଜଣେ ଚାଷୀ ଯଦି ଚାଷ କାମରେ ଉପକୃତ ହୁଏ ତାହେଲେ ହଜାର ହଜାର ପରିବାର ବଞ୍ଚିବ। ସେଥିପାଇଁ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କୃଷି ପ୍ରତି ଧ୍ୟାନ ଦେଇଛନ୍ତି ତାଙ୍କେ।
କିନ୍ତୁ ଆପଣ ଚିନ୍ତାରେ ଥିଲେ କି ଏବେ ଚାଷ ଜମି ପଡ଼ିଆ ପଡ଼ିଯିବ ବୋଲି ଚିନ୍ତା ଥିଲା କି?
ଯଦି ଏହା ଉପରେ କଟକଣା ନ ଉଠେଇଥାନ୍ତେ ସରକାର, ତାହେଲେ ଆଗକୁ
ହଜାର
କୌଣସି ଘରେ ଖାଇବାକୁ ମିଳିନଥାନ୍ତା। ଏସବୁର
ନିଶ୍ଚିତ ଭାବେ ଯାହା କହୁଥିଲେ, ସରକାର ମଧ୍ୟ ଏହି ସମୟରେ ଯଦି କିଛି ପଦକ୍ଷେପ ନେଇନଥାନ୍ତେ ତେବେ ଅନେକ ଚାଷୀ ମଧ୍ୟ ହତାଶ ହୋଇଥାନ୍ତେ। ତେବେ ସରକାରଙ୍କ ଏଭଳି ଘୋଷଣା ହେବା ପରେ ସମସ୍ତ ଚାଷୀକୂଳ ଏକ ପ୍ରକାର ଖୁସି ବ୍ୟକ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କୋଭିଡ-19ର ପରୀକ୍ଷାକୁ ନେଇ ସାମାଜିକ ଗଣମାଧ୍ୟମରେ ବିଭ୍ରାନ୍ତିକର ଖବର ପ୍ରକାଶନ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଖୁବ୍ଶୀଘ୍ର ଭୀମସାରରେ କରୋନା ପରୀକ୍ଷା ପାଇଁ ଅନୁମତି ମିଳିବ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତୀୟ ଭେଷଜ ଗବେଷଣା ପରିଷଦ ପକ୍ଷରୁ ଅନୁମତି ମିଳିବ ବୋଲି ସେ କହିଛନ୍ତି। ରାଉରକେଲା ସ୍ଥିତ ଇସ୍ପାତ ଜେନେରାଲ ହସ୍ପିଟାଲକୁ ଅନୁମତି ମିଳିଥିବା ବେଳେ ବ୍ରହ୍ମପୁର ମେଡିକାଲ କଲେଜରେ ଗତକାଲିଠାରୁ କୋଭିଡ ପରୀକ୍ଷା ଆରମ୍ଭ ହୋଇଛି। ଗତ ଶୁକ୍ରବାର ଦିନ ରାଜ୍ୟର ସମସ୍ତ ମେଡିକାଲ କଲେଜ ସମେତ କିମ୍ସ, ସମ୍ ଏବଂ ହାଇଟେକ୍ ମେଡିକାଲ କଲେଜରେ କୋଭିଡ ପରୀକ୍ଷା ପାଇଁ ଆଇସିଏମ୍ଆର୍ ପକ୍ଷରୁ ଅନୁମତି ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ବର୍ତ୍ତମାନ ଗାଇଡ୍ଲାଇନ୍ରେ ପରିବର୍ତ୍ତନ କରି ରାଜ୍ୟରେ କୋଭିଡ ପରୀକ୍ଷାର ଅନୁମତି ପାଇଁ ଭୁବନେଶ୍ୱର ସ୍ଥିତ ଏମ୍ସର ନିର୍ଦ୍ଦେଶକଙ୍କୁ ଦାୟିତ୍ୱ ଦେଇଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବୁର୍ଲାର ଭୀମସାର କୋଭିଡ ପରୀକ୍ଷା ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ବେଳେ ଖୁବ୍ଶୀଘ୍ର କୋଭିଡ ପରୀକ୍ଷା ହେବ ବୋଲି ମନ୍ତ୍ରୀ ନବକିଶୋର ଦାସ କହିଛନ୍ତି।
ଅଲରେଡ଼ି ବ୍ରହ୍ମପୁରରେ ବ୍ଲଡ ନମୁନା ପରୀକ୍ଷା ଆରମ୍ଭ ହୋଇଯାଇଛି କାଲିଠୁ।
ବୁର୍ଲା କାଲି ପର୍ଯ୍ୟନ୍ତ ସବୁ ମେସିନ୍ ଫେସିନ୍ ତାଙ୍କର ଇନଷ୍ଟଲ୍ ହେଇଯିବ ଏବଂ ପରଦିନ ଆମେ ଏମ୍ସକୁ ଲେଖିଦେବୁ ମୋ ଡିପାର୍ଟମେଣ୍ଟ ଏବଂ ବୁର୍ଲା ମଧ୍ୟ ହେବ। ତା ସହିତ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, କେନ୍ଦ୍ର ସରକାର ମଧ୍ୟ କିମ୍ସ, ସୋମ୍ ଏବଂ ହାଇଟେକ୍କୁ ମଧ୍ୟ ବିଚାରକୁ ନେବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ଲକଡାଉନରେ ପେଶି ହେଉଥିବା ରାଜ୍ୟର ଚାଷୀ ଓ ଶ୍ରମିକଙ୍କୁ ଆଶ୍ୱସ୍ତି, ସେମାନଙ୍କ ପେଟପାଟଣା ପାଇଁ ବାଟ ଖୋଲିଛନ୍ତି ସରକାର। ଏପ୍ରିଲ 15ରୁ 30 ଯାଏ ଲକଡାଉନ ଚାଷୀଙ୍କ ପାଇଁ କୋହଳ ହୋଇଛି ନିୟମ ଏବଂ ତାଲା ବନ୍ଦ ବେଳେ ଚାଲୁ ରହିବ ସବୁ ଚାଷ କାମ। କୃଷି ସହ ସମ୍ପୃକ୍ତ କ୍ଷେତ୍ର ଏବଂ ଯନ୍ତ୍ରପାତି ଚଳାଚଳ ମଧ୍ୟ କଟକଣା ମୁକ୍ତ। ମନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ନିର୍ମାଣ ବି କରିହେବ। ତେଣୁ ଶ୍ରମିକଙ୍କ ପାଇଁ ରୋଜଗାରର ବାଟ ଫିଟିଛି।
ଲକଡାଉନ ବେଳେ ଚାଷୀ ଓ ଶ୍ରମିକଙ୍କୁ ଆଶ୍ୱସ୍ତି। ତାଲା ବନ୍ଦ ବେଳେ କୋହଳ ହେଲା କଟକଣା। ରାଜ୍ୟରେ ଜାରି ସବୁ ପ୍ରକାର କୃଷି କାର୍ଯ୍ୟ। ତାଲା ବନ୍ଦ ବେଳେ ସବୁ ପ୍ରକାର ଚାଷ କରିପାରିବେ ଚାଷୀ। ଚାଷ କାର୍ଯ୍ୟରେ ବ୍ୟବହୃତ ସମସ୍ତ ଯନ୍ତ୍ରପାତି ନେବା ଆଣିବା କରିହେବ। କୃଷି କାର୍ଯ୍ୟରେ ନିୟୋଜିତ ଟ୍ରାକ୍ଟର ବି ଚାଲିବ। ସାର ଓ କୃଷି ଯନ୍ତ୍ରପାତି ବିକ୍ରୟ କେନ୍ଦ୍ର ମଧ୍ୟ ଖୋଲିବ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ରାଜ୍ୟର ଶୀତଳ ଭଣ୍ଡାର ଓ ଗୋଦାମ ମଧ୍ୟ କଟକଣା ମୁକ୍ତ ହୋଇଛି। ସେପଟେ ଖରିଫ ଲୋନ୍ ପାଇଁ ସବୁ ବ୍ୟାଙ୍କ ଖୋଲା ରହିବ। ରବି ଫସଲ ପରେ ଖୋଲାଯିବ ସମସ୍ତ ମଣ୍ଡି। ମଣ୍ଡିରୁ ମିଲ୍ ଯାଏଁ ଧାନ ନେବା ପାଇଁ କୌଣସି କଟକଣା ନାହିଁ। ମତ୍ସ୍ୟ ଚାଷ ପାଇଁ ମଧ୍ୟ ଲକଡାଉନ ବେଳେ କୌଣସି କଟକଣା ରହିବ ନାହିଁ। ମାଛ ଧରା ବନ୍ଦର ଓ ମାଛ ଜାଲ ତିଆରି କାରଖାନା ବନ୍ଦ ହେବ ନାହିଁ। ସେହିପରି ରାଜ୍ୟରେ ଗୋଶାଳାଗୁଡ଼ିକ ମଧ୍ୟ ଖୋଲା ରହିବ।
ଗ୍ରାମୀଣ ହାଟରେ ଯେଉଁ ମଣ୍ଡି ଅପରେସନ୍ ଚାଲେ, ସେହି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ଉଦ୍ୟାନ ଜାତୀୟ ଯେଉଁ ଫଳ ଏବଂ ପନିପରିବା ଏବଂ ଫୁଲ ଯେଉଁ ଫସଲ ସବୁ ଅଛି, ତାର ଯେଉଁ ହାରଭେଷ୍ଟକୁ ଡାଇରେକ୍ଟଲି ଚାଷୀମାନଙ୍କ ପାଖରୁ ବା ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ମାନଙ୍କ ପାଖରୁ ଡାଇରେକ୍ଟଲି ମଧ୍ୟ ପ୍ରୋକ୍ୟୁର କରାଯାଇପାରିବ।
ସେହିପରି ରାଜ୍ୟରେ ଜାରି ରହିବ ମନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାମ। ବିଜୁ ପକ୍କା ଘର ଓ ପାଇଖାନା ନିର୍ମାଣ ବି କରିହେବ। ସେହିପରି ବନ୍ୟପ୍ରାଣୀଙ୍କ ପାଇଁ ନୂଆ ଜଳ ଉତ୍ସ ସୃଷ୍ଟି କରାଯାଇପାରିବ। ପୁରୁଣା ଜଳ ଉତ୍ସଗୁଡ଼ିକର ମରାମତି କରିପାରିବେ ଶ୍ରମିକ। ସେପଟେ କେନ୍ଦୁପତ୍ର ଫଡ଼ିର କୌଣସି କାମ ବନ୍ଦ ହେବ ନାହିଁ। ସେହିପରି ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ଓ ମାର୍କେଟିଂ କରାଯାଇପାରିବ। ଛାଡ଼ ହୋଇଥିବା କ୍ଷେତ୍ରରେ ମାଲ ପରିବହନ ନେଇ କୌଣସି କଟକଣା ନାହିଁ। ସେପଟେ ମିଶନ ଶକ୍ତିର କୌଣସି କାମ ବନ୍ଦ ହେବ ନାହିଁ। ଇ କମର୍ସ ଓ ଅନଲାଇନରେ ସବୁ ପ୍ରକାରର ଜିନିଷ ଆଣିପାରିବେ। କେବଳ ହୋମ୍ ଡେଲିଭରି ପାଇଁ ରେଷ୍ଟୁରାଣ୍ଟ ଖୋଲା ରହିବ। ରାଜ୍ୟରେ ଢାବା ମଧ୍ୟ ଖୋଲା ରହିବ, ମାତ୍ର ଢାବାରେ ଖାଇ ହେବ ନାହିଁ। ତେବେ ସବୁ କାମରେ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଏସବୁ କାମ କରାଯିବ ନାହିଁ। ଆବଶ୍ୟକତା ଅନୁଯାୟୀ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ କାମ ଜାରି ରଖିବେ।
ପଞ୍ଚାୟତରାଜ ବିଭାଗର ନରେଗା କାର୍ଯ୍ୟକ୍ରମ, ବ୍ୟକ୍ତିଗତ ଆସେଟ୍ ଯେଉଁ ଆମେ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ସ୍ୱଚ୍ଛ ଭାରତ ଅନ୍ତର୍ଗତ ଯେଉଁ ଆମର ପାଇଖାନା କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ପାନୀୟ ଜଳ ସମ୍ବନ୍ଧୀୟ ନୂତନ ପ୍ରକଳ୍ପ ଏବଂ ପୁରାତନ ପ୍ରକଳ୍ପ ଗୁଡ଼ିକର ମରାମତି, ନୂତନ ପ୍ରକଳ୍ପର ତିଆରି କନଷ୍ଟ୍ରକ୍ସନ୍ ଏବଂ ପୁରାତନ ପ୍ରକଳ୍ପ ଗୁଡ଼ିକର ମରାମତି କାର୍ଯ୍ୟ ମଧ୍ୟ ଚାଲୁ ରହିବ।
ସେପଟେ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି ଯେ ଅସମୟରେ ଚାଷୀଙ୍କ ସହ ଅଛନ୍ତି ସରକାର, ତେଣୁ ସମସ୍ତଙ୍କୁ ସୁବିଧା ଦେବାକୁ ଯୋଜନା ହୋଇଛି। ସେହିପରି କଟକଣା କୋହଳ ପରେ ଚାଷ କାମ ପାଇଁ ଚାଷୀମାନେ ଅଣ୍ଟା ଭିଡ଼ିଛନ୍ତି।
କେନ୍ଦ୍ର ସରକାର ଏବଂ ବିଶେଷ କରି ଆମ ରାଜ୍ୟ ସରକାର ଲକଡାଉନ ସମୟରେ କୃଷି ଏବଂ କୃଷକ ସମ୍ପର୍କିତ କଟକଣାକୁ ବାଦ ଦେଇଛନ୍ତି, କିନ୍ତୁ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରକ୍ଷା କରି କୃଷି କ୍ଷେତ୍ରରେ ନିୟୋଜିତ ହୋଇପାରିବେ। ସେମାନେ କାମ କରନ୍ତୁ ଏବଂ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ବର୍ତ୍ତମାନ ଚାଷୀ ପାଇଁ ଲକଡାଉନ ଉଠିଗଲା, ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ହେଲା। ସରକାର ଯାହା ବି କରିଛନ୍ତି ଭଲ ପଦକ୍ଷେପ ନେଇଛନ୍ତି। ଆଗକୁ ଚାଷବାସ ପାଇଁ କାମ ସୁବିଧା ହେବ, ଚାଷୀ ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ କି କିଛି ଅସୁବିଧା ହେବ ନାହିଁ।
ଆଜି ଖୋଲିଲେ ସେଥିପାଇଁ ବି ଆମେ ଖୁସି ଅଛୁ, ଯଦ୍ୱାରା କି ଖୋଲିଲେ ଚାଷୀମାନେ ଉପକୃତ ହେବେ। ଆମର ଯେଉଁ ଯେଉଁ ଜିନିଷ ଦରକାର ଆମେ ପାଇପାରିମୁ ଆଉ ସୁରୁଖୁରୁରେ ଚଳି ହେବ।
ଓଡ଼ିଶା ସରକାର ତାହାକେ କୋହଳ କରିଛନ୍, ଆମେ ତାହାକେ କୃଷକ ସଂଗଠନ ହିସାବରେ ସ୍ୱାଗତ କରୁଛୁ। ଆମେ ଚାହୁଁଛୁ ଯେ ଲକଡାଉନ ପିରିୟଡ଼ରେ ବି ଲୋକମାନେ କୌଣସି ପ୍ରକାର କରୋନା ଭାଇରସର ଆକ୍ରାନ୍ତ ନ ହେଉନ୍, କିନ୍ତୁ ଚାଷୀ କ୍ଷେତ୍ର ବି ପ୍ରଭାବିତ ନ ହେଉ।
ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ବିଶେଷ କରି କୃଷି ଅର୍ଥନୀତିକୁ ଟିକେ ଗତିଶୀଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେଣୁ ଚାଷ କରିପାରିବେ ଚାଷୀ ଏବଂ କାମଧନ୍ଦା ପାଇବେ ଶ୍ରମିକ। ବରଗଡ଼ରୁ ରଞ୍ଜନ ଦେବତା, ଭଦ୍ରକରୁ ତପନ ସ୍ୱାଇଁ ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଫୁଲ ଚାଷୀ। ପୂଜା ମାଙ୍ଗଳିକ କାର୍ଯ୍ୟ ବନ୍ଦ ଯୋଗୁଁ ବିକ୍ରି ହେଉନି ଫୁଲ। ବାଲେଶ୍ୱର ବାହାନଗା ଅଞ୍ଚଳରେ ଗଛରେ ଫୁଟି ଗଛରେ ମରୁଛି ଲକ୍ଷାଧିକ ଟଙ୍କାର ଗେଣ୍ଡୁ ଫୁଲ। ଏବେ ଧାର କରଜ କେମିତି ସୁଝିବେ ତାକୁ ନେଇ ଚିନ୍ତାରେ ଚାଷୀ।
ସୂର୍ଯ୍ୟ କିରଣର ଚମକ ଓ ପବନର ସୁଅରେ ହସି ଉଠୁଛି ଗେଣ୍ଡୁ ଫୁଲ। କ୍ଷେତ ଦେଖିଲେ ପୁରି ଉଠୁଛି ପେଟ। ଲାଗୁଛି ଚାଷୀର ଜୀବିକା ଲାଗି ସହାୟକ ହେବ ଫୁଲ ଚାଷ। ମାତ୍ର ନା, ଏସବୁ ଆଶାକୁ ବିଗାଡ଼ି ଦେଇଛି ଲକଡାଉନ। କରୋନାରୁ ରକ୍ଷା ପାଇବା ଲାଗି ସାମାଜିକ ଦୂରତା ରକ୍ଷା କରିବା ସହ ବିଭିନ୍ନ ପୂଜା ପଦ୍ଧତି, ମାଙ୍ଗଳିକ କାର୍ଯ୍ୟ ବନ୍ଦ ହୋଇଗଲା। ତା ସହିତ ବନ୍ଦ ହୋଇଯାଇଛି ଫୁଲ ବ୍ୟବସାୟ। ବାଲେଶ୍ୱର ବାହାନଗାରେ ଏକର ଏକର ଜମିରେ ଚାଷ ହୋଇଥିଲା ଗେଣ୍ଡୁ ଫୁଲ। ହେଲେ ଲକଡାଉନ ପରେ ନା ରାଜ୍ୟରେ ଫୁଲ ବିକ୍ରି ହେଲା, ନା ଅନ୍ୟ ରାଜ୍ୟକୁ ପଠାଯାଇ ପାରିଲା। ଗଛରେ ଫୁଲ ହେଉଛି, ମାତ୍ର ନେବାକୁ ଲୋକ ନାହାନ୍ତି। ଫୁଲକୁ ତୋଳି ଫିଙ୍ଗିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଇଏ ଫୁଲ ତ ଗଛକୁ ନଷ୍ଟ କରିଦେବ, ଆଉ ତାକୁ ତୋଳିକି ଫିଙ୍ଗିଦେବା। ଆଉ ଶୁଣିକା କରୋନା ଭାଇରସ୍ ଯେଉଁ ବାହାରିଛି, ସେଇଥିପାଇଁ ଲୋକ ନଷ୍ଟ କରିଦେଉଛନ୍ତି। ଆଉ ଡେଲି 10 କିଲୋ 20 କିଲୋ ଏମିତିକା ଛିଡ଼ା ହେଇ ଫିଙ୍ଗା ହେଇଯାଉଛି।
ଫୁଲ ଚାଷ କରି ଆତ୍ମନିର୍ଭରଶୀଳ ହୋଇଥିଲେ ବାହାନଗାର ଦୁଇ ଭାଇ ସୁମନ୍ତ ଓ ସୁଶାନ୍ତ। ବାର୍ଷିକ 50,000 ଟଙ୍କା ବି ଆୟ କରୁଥିଲେ। ଏ ବର୍ଷ ଚାଷ ଲାଗି ଗ୍ରୁପ୍ ଆଣିଥିଲେ 40,000 ଟଙ୍କା ଋଣ। ମାତ୍ର କରୋନା ଲକଡାଉନ ଯୋଗୁଁ ଏକରକମ ବୁଡ଼ି ଯାଇଛି ବ୍ୟବସାୟ। ଫୁଲ ରପ୍ତାନୀ ହୋଇପାରୁନି କି ବେପାରୀ ବି ଆସୁନାହାନ୍ତି। ଋଣ କିପରି ଶୁଝିବେ ସେ ନେଇ ଘାରିଛି ଚିନ୍ତା।
ବର୍ତ୍ତମାନ ଗଛରେ ରହି ଗେଣ୍ଡୁ ଫୁଲ ନଷ୍ଟ ହେଇଯାଉଛି ଏବଂ ପୋକ ଲାଗୁଛନ୍ତି। ଖାଇବା ପାଇଁ ତ ପଇସା ମିଳୁନାହିଁ। ବର୍ତ୍ତମାନ ବିଷ ପକାଇବା ପାଇଁ ବି ଆମ ପାଖରେ ପଇସା ନାହିଁ, ପଇସା ବି ମିଳୁନାହିଁ। ଆଉ ଆମେ ଭାଙ୍ଗି ପଡ଼ିଛୁ, ଆଉ ଚାଷୀ କୂଳ ହତାଶ ହେଇଯାଇଛି। ଗ୍ରୁପ୍ରୁ ଯେଉଁ ପଇସା ଲୋନ୍ ଆଣିଥିଲୁ ତା କିସ୍ତି ଦେବା ଆମ ପକ୍ଷେ କଷ୍ଟସାଧ୍ୟ ହେଇପଡ଼ିଛି।
ହଜାର ହଜାର ଟଙ୍କା ଗ୍ରୁପ୍ରୁ ଲୋନ୍ ଆଣି କରିଥିନୁ, ପ୍ରାଇଭେଟ୍ ଲୋନ୍ ସୁଝିବା ପାଇଁ ଆମେ ବହୁତ କଷ୍ଟକର ହେଇପଡ଼ୁଛି। ବହୁତ ଫୁଲ ନଷ୍ଟ ହେଉଛି, ତୋଳିକି ତାକୁ ଫିଙ୍ଗି ଦେଉଛୁ, ପୋକ ଲାଗୁଛି ଗଛରେ ରହିକି।
ଫୁଲ ଚାଷ ଲାଗି ଫୁଲି ଉଠୁଥିଲା ଚାଷୀ ମନ। ଏବେ ସବୁକିଛି ଓଲଟ ପାଲଟ କରିଦେଇଛି କରୋନା। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପରଲୋକରେ ବିଶିଷ୍ଟ ଶ୍ରମିକ ନେତା ତଥା ଏଆଇଟିୟୁସିର ସର୍ବଭାରତୀୟ ଉପସଭାପତି ସୌରୀବନ୍ଧୁ କର। ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 1948 ମସିହା ଏପ୍ରିଲ 2 ତାରିଖରେ ସେ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ଖଣ୍ଡିତର ଗାଁରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟୟନ ଶେଷ ପରେ କାନାରା ବ୍ୟାଙ୍କରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଅଲ୍ ଇଣ୍ଡିଆ ବ୍ୟାଙ୍କ ଏମ୍ପ୍ଲୟିଜ୍ ଆସୋସିଏସନର ରାଜ୍ୟ ନେତୃତ୍ୱ ନେଇଥିଲେ। 2002 ମସିହାରେ ସେ ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସର ରାଜ୍ୟର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇ ଏପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଉଥିଲେ। ସେ ସର୍ବଭାରତୀୟ ସଭାପତି ମଧ୍ୟ ଥିଲେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ମଧ୍ୟ ଥିଲେ। ଯକୃତ ଜନିତ ସମସ୍ୟା ଦେଖାଦେବାରୁ ସେ 4 ଦିନ ତଳେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି। ସେ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଥିଲେ। ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ପୁଅ ସିଦ୍ଧାର୍ଥ କର, ସିପିଆଇ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ସିପିଆଇ କେନ୍ଦ୍ର କମିଟି ସଦସ୍ୟ ଦିବାକର ନାୟକ, ରାମକୃଷ୍ଣ ପଣ୍ଡା, ଏଆଇଟିୟୁସି ରାଜ୍ୟ ଉପସାଧାରଣ ସମ୍ପାଦକ ବିଜୟ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଆପଣଙ୍କୁ ଅନୁରୋଧ, କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।